ମାଓବାଦୀଙ୍କ ଲାଲ କୋଠରୀରେ ଏବେ କମ୍ପ୍ୟୁଟର ଶିକ୍ଷା। କଥାଟି ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ହିଁ ସତ। ଦିନେ ମାଓବାଦୀଙ୍କ ନାଲି ନକ୍ସାରେ ଥିବା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ କୁହାଯାଉଥିବା ଯୋଡ଼ାମ୍ବ ଥାନା ପରିସରରେ ମାଗଣା କମ୍ପ୍ୟୁଟର ପ୍ରଶିକ୍ଷଣ କେନ୍ଦ୍ରର ଶୁଭ ଉଦ୍ଘାଟନ କରିଛନ୍ତି। କୋରାପୁଟ ବିଏସ୍ଏଫ୍ ଡିଆଇଜି ରାଜେଶ ପଣ୍ଡିତ ଏବଂ ମାଲକାନଗିରି ଏସ୍ପି ନୀତିଶ ବଦବାନୀଙ୍କ ପ୍ରଚେଷ୍ଟାରେ ମାଓବାଦୀଙ୍କ ଲାଲ କୋଠରୀ ଭିତରେ କମ୍ପ୍ୟୁଟର ତାଲିମ କେନ୍ଦ୍ର ଉଦ୍ଘାଟନ ହୋଇପାରିଛି। ଏହି ସମୟରେ ପୋଲିସର ଅନ୍ୟାନ୍ୟ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ଆଖପାଖ ଅଞ୍ଚଳର ବହୁ ମହିଳା, ପୁରୁଷ ଏବଂ କୁନି କୁନି ସ୍କୁଲ ପିଲାଏ ମଧ୍ୟ ଏଠାରେ ଆସିଥିଲେ। ସମସ୍ତଙ୍କୁ ପୋଲିସ ଓ ବିଏସ୍ଏଫ୍ ତରଫରୁ ବିଭିନ୍ନ ଦୈନନ୍ଦିନ ସାମଗ୍ରୀ ବଣ୍ଟନ କରିଥିଲେ। ତେବେ ଜିଲ୍ଲା ପୋଲିସ ଓ ବିଏସ୍ଏଫ୍ ମାଓପ୍ରବଣ ଯୋଡ଼ାମ୍ବ ଅଞ୍ଚଳରେ ସାଧାରଣ ଲୋକଙ୍କ ପୋଲିସ ପ୍ରତି ଆକୃଷ୍ଟ ହେବା ପାଇଁ ପ୍ରୟାସ ଜାରି ରଖିଛନ୍ତି।
ଆଜି ଆମେ ଆପଣ ଜାଣିଛନ୍ତି, ଏ ସ୍ୱାଭିମାନ ଅଞ୍ଚଳରେ ପୁଲିସ, ଜିଲ୍ଲା ପୁଲିସ ପ୍ରଶାସନ ତରଫରୁ ଆମେ ଗୋଟେ କମ୍ପ୍ୟୁଟର ସେଣ୍ଟର ଇନାଗୁରେସନ୍ କରାହେଇଛି। ଏ ଜାଗା ଯେଉଁ ଅଛି ତାକୁ ଲାଲଘର କୁହାଯାଉଥିଲା और ଏଇଠି ମାଓବାଦୀ ଆପଣଙ୍କର ତାଙ୍କର ମିଟିଂ କରୁଥିଲେ और ତାଙ୍କର ଜିନିଷପତ୍ର ରଖୁଥିଲେ। और ଆମେ ସେମାନଙ୍କୁ ବି ସନ୍ଦେଶ ଦେବା ପାଇଁ ଚାହୁଁଛି କି ଆମେ ଯେଉଁ ଶିକ୍ଷା और ବିକାଶ ଦ୍ୱାରା ତାଙ୍କୁ ମୁକାବିଲା କରିପାରିବା। और ମୋତେ ବହୁତ ଖୁସି ଅଛି କି ଏ ଅଞ୍ଚଳରେ ଯେଉଁ ସ୍ୱାଭିମାନ ଅଞ୍ଚଳ ଅଛି, ସେଇଠିରେ ପିଲାମାନେ କମ୍ପ୍ୟୁଟର ପାଠ ପଢ଼ିପାରିବେ, ତା ସାଙ୍ଗରେ ଇଂଲିଶ ବି ପାଠ ପଢ଼ିପାରିବେ। ଆଉ ନିଶ୍ଚୟ ତାଙ୍କ ଭିତରେ ଗୋଟେ ହୋପ୍ और ଆସ୍ପିରେସନ୍ ଜଗି ଯାଇଛି ଆଉ ନିଶ୍ଚୟ ସେମାନେ ଆଗରେ ଯିବେ। ଇଏ ଆମେ ସନ୍ଦେଶ ଦେବା ପାଇଁ ଚାହୁଁଛି ସରକାର ତରଫରୁ। ଆମର 26 ପିଲାର ଏନରୋଲମେଣ୍ଟ ହେଇଛି। ଆମ ପାଖରେ 5ଟା କମ୍ପ୍ୟୁଟର ଅଛି और ଆମେ ଆଗରେ ବି ଗୋଟେ କମ୍ପ୍ୟୁଟର ସେଣ୍ଟର କରିବାର ଇଏ କରୁଛୁ, ଆମେ ପ୍ଲାନ୍ କରୁଛୁ। ଆଉ ନିଶ୍ଚୟ ଆମେ ମାନେ ଗୋଟେ ଦୁଇ ମାସ ଭିତରେ 50ଟା ପିଲା ବି ଦେଇଦେଲେ ତ ସବୁ ପିଲାମାନଙ୍କୁ ଆମେ ଶିକ୍ଷା ଦେଇପାରିବୁ। और ଆମର ଇଏ ଶିକ୍ଷା ତରଫରେ ଆମେ ତାଙ୍କ ତରଫରୁ କିଛି ବି ଫିସ୍ ବଗେରା ନେଉନାହିଁ। ଇଏ ପୁଲିସ ତରଫରୁ ସବୁ ଆମର କମ୍ୟୁନିଟି ପୁଲିସିଂରେ ଶିକ୍ଷା ଦିଆଯାଉଛି। और ନିଶ୍ଚୟ ଆମେ ସେମାନଙ୍କୁ ସାର୍ଟିଫିକେଟ୍ ପାଇଁ ବି ଚେଷ୍ଟା କରିବୁ କି କେଉଁ ସାର୍ଟିଫିକେଟ୍ ଆମେ ଦେଇଦେବା କରିକେ। और ୟା ଭିତରେ ମାଇକ୍ରୋସଫ୍ଟ ୱାର୍ଡ, ପାୱାର ପଏଣ୍ଟ, ଏକ୍ସେଲ ଏମିତି और ୱେବସାଇଟ୍ ବଗେରା କେମିତି ଦେଖାଯିବ, ସେ ଆମେ ନିଶ୍ଚୟ ଶିଖାଇବୁ ସେମାନଙ୍କୁ।
ସାର୍, ପ୍ରଶାସନ ଚାହିଁଲେ ନୂଆ ବିଲ୍ଡିଂ ତିଆରି କରି ବି କରିପାରିଥାନ୍ତା, କିନ୍ତୁ ଲାଲ ଘରରେ କାହିଁକି ମାଓବାଦୀଙ୍କ?
ଚାହିଁଲେ ଆମେ ଆମର ଥାନାରେ ବି କରିଥାନ୍ତୁ। ଆମ ପାଖରେ ବହୁତ ସ୍ପେସ୍ ଅଛି। ଆମେ ଏଇଠି କରିକି ଆମେ ମେସେଜ ଦେବା ପାଇଁ ଚାହୁଁଥିଲୁ। ଆପଣ ଜାଣିଛନ୍ତି ଓଡ଼ିଆରେ ଉପରେ କ'ଣ ଲେଖା ହେଇଛି और ଆପଣ ନିଶ୍ଚୟ ତା ଉପରେ ଆପଣ କହିବେ। ତ ସେ ଆମେ ଯେମିତି ସେମାନେ ଗଲେ, ସେମିତି ଆମେ ପିଲାମାନେ ପାଇଁ ଗୋଟେ ବହୁତ ଭଲ ଉଜ୍ଜଳ ଭବିଷ୍ୟ ନେଇକି ଆସୁଛି। और ସେମାନେ ତ ସବୁ ଡିଷ୍ଟ୍ରକ୍ସନ୍ ମେଣ୍ଟାଲିଟିରେ ଥିଲେ, ପିଲାମାନଙ୍କୁ ଅଲଗା ମାର୍ଗରେ ଲଗାଉଥିଲେ। ବଟ୍ ନିଶ୍ଚୟ ଆମେ ପ୍ରଗତି और ବିକାଶରେ और ଉନ୍ନତିରେ ଆମର ଯେମିତି ସରକାର କହୁଛି, ସେମିତି ଆମେ ସେମାନଙ୍କୁ ଆଗରେ ବଢ଼ାଇବା ପାଇଁ ଚେଷ୍ଟା କରୁଛୁ। Thank you so much.
ଆମେ ବର୍ତ୍ତମାନ ଅଛୁ ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଯୋଡ଼ାମ୍ବ ଥାନା ପରିସରରେ। ଯଦି ଆମେ କହିବା, ଇଏ ଗୋଟେ ଦିନ ମାଓବାଦୀଙ୍କର ଲାଲଗଡ଼ ଭାବେ ପରିଚିତ ଥିଲା। ମାଓବାଦୀମାନେ ଏଇ ସେଇ କୋଠରୀ, ମୋ ପଛପଟେ ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ, ଏଇ ସେଇ ମାଓ କୋଠରୀ ରହିଥିଲା। ଏଇ ମାଓ କୋଠରୀ ଭିତରେ ମାଓବାଦୀମାନେ ନିଜର ବ୍ଲୁ ପ୍ରିଣ୍ଟ ତିଆରି କରୁଥିଲେ ଏବଂ ତାଙ୍କର ଯେଉଁ ବ୍ଲୁ ପ୍ରିଣ୍ଟ ତିଆରି କରିବା ପରେ ସେମାନେ ଯାହା ବି ବଡ଼ ବଡ଼ ହିଂସାତ୍ମକ କାଣ୍ଡ ଘଟାଇବାର ଯୋଜନା କରିଥିଲେ। ପୂର୍ବରେ ଏହି କୋଠରୀରେ ମାଓବାଦୀମାନଙ୍କର ବହୁ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ପୋଲିସ ଗୁଳିରେ ପ୍ରାଣ ହରାଇଛନ୍ତି, ସେମାନଙ୍କ ଫଟୋଚିତ୍ର ବି ଦେଖିବାକୁ ମିଳୁଥିଲା। କିନ୍ତୁ ଏବେ ତାହା ଆଉ ହେଇପାରୁନି, ତାହା ଅସମ୍ଭବ ହୋଇପଡ଼ିଛି। ପୋଲିସ ଏବଂ ବିଏସ୍ଏଫ୍ର ପ୍ରୟାସରେ ଏବେ ମାଓଗଡ଼ ଏବେ ଶିକ୍ଷା କ୍ଷେତ୍ର ପାଲଟିଛି। ଅଧିକ ଆଲୋଚନା କରିବା, ଆରକ୍ଷୀ ଅଧୀକ୍ଷକ ନୀତିଶ ୱାଧୱାନୀଙ୍କ ପ୍ରଚେଷ୍ଟାରେ ଆଜି ଏଠାରେ ନୂତନ ଭାବରେ ସେଇ ଲାଲଗଡ଼ ଆମେ କୁହାଯାଉଥିବା ମାଓ କୋଠରୀରେ ଯଦି ଆମେ କହିବା କମ୍ପ୍ୟୁଟର ଶିକ୍ଷାନୁଷ୍ଠାନ ପାଲଟିଛି। ଏବଂ ଆମେ ଅଧିକ ଆଲୋଚନା କରିବା, ଏଠାରେ ବହୁ ସେମାନେ ଯେଉଁ ଆଗ୍ରହ ପ୍ରକାଶ କରିଛନ୍ତି ସେ କମ୍ପ୍ୟୁଟର ଶିଖିବେ, ଆଉ ଶହ ଶହ କିଲୋମିଟର ବାଟ ସେମାନଙ୍କୁ ଯେହେତୁ ଜିଲ୍ଲା ହେଡ଼କ୍ୱାର୍ଟରକୁ ମଧ୍ୟ ଯିବାକୁ ପଡ଼ୁଥିଲା, ଆଉ ସେ ଯିବାକୁ ପଡ଼ିବନି। ଅଧିକ ଆଲୋଚନା କରିବା, କ'ଣ କହିବେ? ଦିନେ ମାଓବାଦୀମାନେ ସେଇ ତାଙ୍କର ଏଇ ନାଲି କୋଠରୀରେ ସେମାନଙ୍କର ନକ୍ସା ତିଆରି କରୁଥିଲେ ଏବଂ ଏଇ ଅଞ୍ଚଳରେ ବହୁ ମାଓ ହିଂସାକାଣ୍ଡ ସେମାନେ ଘଟାଉଥିଲା। କ'ଣ କହିବେ, ସେଠି ଆଜି ଶିକ୍ଷାନୁଷ୍ଠାନ, କ'ଣ କହିବେ? ଆପଣଙ୍କ ନାଁ?
ମୋ ନାଁ ବାନ ପାଙ୍ଗି, ମୁଁ କାଟିଗୁଡ଼ାରୁ ଆସିଛି। ଏଇଠି ସାର୍ ନକ୍ସଲ ମାନେ ବାସ କରୁଥିଲେ, ସେତେବେଳେ ଆମକୁ ବହୁତ ଡର ଲାଗୁଥିଲା। ଏ ଘର ଦେଖିବା ପାଇଁ ବି ବହୁତ ଡର ଲାଗୁଥିଲା, ରାତିରେ ବୁଲିବା ପାଇଁ କି ଦିନରେ ବୁଲିବା ପାଇଁ ବି ବହୁତ ଡର ଲାଗୁଥିଲା ସାର୍। ଏବେ ଆମକୁ ସାର୍, ବିଏସ୍ଏଫ୍ ମାନେ, ବିଏସ୍ଏଫ୍ ସାର୍ ମାନେ ଡାକିକି ଆମକୁ ବହୁତ ସୁବିଧା ଯୋଗେଇଛନ୍ତି। ଆଉ ରାସ୍ତାଘାଟ ହେଇକି ବି ବହୁତ ସୁବିଧା ହେଇଛି। ଆମର ବିଚ୍ଛିନ୍ନ ଅଞ୍ଚଳ ଥିଲା ସାର୍, ଏବେ ଆମର ଡେଭଲପ୍ ହେଇଯାଇଛି ସାର୍ ସବୁ। ଆମର ପଞ୍ଚାୟତରେ କମ୍ପ୍ୟୁଟର କ୍ଲାସ୍ ହେଉଛି ସାର୍, ସେଥିପାଇଁ ଆମେ ବହୁତ ଖୁସି ହେଉଛୁ। ଏବେ ଆମର କମ୍ପ୍ୟୁଟର କ୍ଲାସ୍ ହେଉଛି ସାର୍, ଆମେ ଡେଲି ବି ଆସିପାରୁଛୁ। ଆଉ କେବେ କେବେ ଏମିତି ଜ୍ୱର କି କ'ଣ ହେଲେ ଆସିପାରୁନୁ କେବେ କେବେ। ଏବେ ବହୁତ ଖୁସି ଲାଗୁଛି ସାର୍, ଆମ ପଞ୍ଚାୟତରେ କମ୍ପ୍ୟୁଟର କ୍ଲାସ୍ ହେଉଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଏବେ ଆଉ ଆମକୁ ଡର ଲାଗୁନାହିଁ ସାର୍ ଏ ଘର ଦେଖିବା ପାଇଁ କି। ଏ ଘର ଯେବେ ନକ୍ସଲ ମାନେ ଥିଲେ, ସେତେବେଳେ ଆମକୁ ଏପଟେ ବୁଲିବା ପାଇଁ ବି କି ଆସିବା ପାଇଁ ଯେଉଁ ଯେତେ ବଡ଼ କାମ ଥିଲେ ବି ଆସିବା ପାଇଁ ହେଉନଥିଲା ସାର୍। ଏବେ ଆମକୁ ବହୁତ ଖୁସି ଲାଗୁଛି ଯେ ଏବେ ଆମର ବିଏସ୍ଏଫ୍ ସାର୍ ମାନେ ଆସିକି ଆମର ସବୁ ଡେଭଲପ୍ କରିଦେଇଛନ୍ତି। ମାଲକାନଗିରି ଏସ୍ପି ପାଇଁ ଆମର ଏଇଟା ସାର୍ଙ୍କ ପାଇଁ ଏଇଟା ସବୁ କିଛି ହେଇଛି। ଆମେ ସେ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ କରୁଛୁ।
ନିହାତି ଭାବରେ ମାଲକାନଗିରି ଏସ୍ପି ଯିଏ ରହିଛନ୍ତି ନୀତିଶ ୱାଧୱାନୀ ଏବଂ ବିଏସ୍ଏଫ୍ଙ୍କ ପ୍ରଚେଷ୍ଟାରେ ଏହା ସମ୍ଭବ ହୋଇପାରିଛି। ଏତେ ବଡ଼ ଯାହାକି ଅସମ୍ଭବ ଥିଲା, ଅସମ୍ଭବ ଜିନିଷକୁ ସମ୍ଭବ ହୋଇପାରିଛି। ଆଉ ଅଧିକ ଆଲୋଚନା କରିବା, କ'ଣ କହିବେ, ଆପଣଙ୍କ ଘର କେଉଁଠି ଆଉ ଏ ଅଞ୍ଚଳରେ ଯେଉଁଠି ମାଓଗଡ଼ ଭାବେ ରହିଥିଲା, ଦିନେ ମାଓବାଦୀମାନେ ଏଠିରେ ବ୍ଲୁ ପ୍ରିଣ୍ଟ ତିଆରି କରୁଥିଲେ, କ'ଣ ହିଂସାକାଣ୍ଡ ଘଟାଉଥିଲେ, ଆପଣଙ୍କ ଏରିଆରେ ଟର୍ଚର ବି ହେଉଥିବ, କ'ଣ କହିବେ, ଏବେ କେମିତି ଲାଗୁଛି? ଆପଣ ନାଁଟା କହି କ'ଣ?
ମୋ ନାଁ ହେଉଛି ଉଷା ଖରା, ମୋ ଗାଁ ହେଉଛି ଦର୍ଲାବେଡ଼ା। ଆଉ ଏ ଗାଁରେ ଯେତେବେଳେ ନକ୍ସଲମାନେ ଆସୁଥିଲେ, ସବୁ ଜଣ ଦେଖିକିନା ଛୋଟ କୁନି ଝିଅମାନେ, ମା ଭଉଣୀମାନେ ଦେଖିକିନା ଘରେ ପଶି ଦେଉଥିଲେ। ଆଉ ଯେତେ ଜଣଙ୍କୁ ବିଏସ୍ଏଫ୍ ତାପରେ ସେ ପୋଲିସ ମାନଙ୍କ ସହିତ ଯିଏ କଥା ହେବେ, ତାଙ୍କୁ ମାରଧାର କରିକିନା ଗାଁରେ ବସିକିନା ମିଟିଂ କ'ଣ ବୋଲିକିନା ସବୁ କରୁଥିଲେ। ଯେତେ ହେଲେ ବି ରାତିରେ ଝିଅମାନେ, ମା ଭଉଣୀମାନେ ବୁଲିବାକୁ ଏକୁ ଯିବାକୁ, ମାନେ ବାହାରେ ଯିବାକୁ ବି ଡରୁଥିଲେ। ଏବେ ଯେତିକି ଯୋଗେଇ ଦେଇଛନ୍ତି ଆମ ମାଲକାନଗିରିର ଏସ୍ପି ସାର୍କୁ ଧନ୍ୟବାଦ। ଆଉ ଆଗରେ ବି ବେଶୀ କଷ୍ଟ ହେଉଥିଲୁ, କମ୍ପ୍ୟୁଟର ମାନେ କ'ଣ ଜାଣିନଥିଲୁ, ଆଉ ମାଲକାନଗିରି ଜିଲ୍ଲାରେ ପଢ଼ିବାକୁ ଯାଉଥିଲୁ, ଆଉ ଗରିବ ଲୋକମାନେ ବି ପଢ଼ି ପାରୁନଥିଲେ। ଏବେ ଆମ ଦର୍ଲାବେଡ଼ା ଥାନା, ଯୋଡ଼ାମ ଥାନା ପାଖରେ ବିଏସ୍ଏଫ୍ ସାର୍ ମାନେ ଆଉ ଏସ୍ପି ସାର୍ ଆଣିକିନା କମ୍ପ୍ୟୁଟର ଜାଗା ଦେଖାଇ ଦେଇଛନ୍ତି। ଆଉ ଆଗରେ ଏ ଘରଟା ଥିଲା ନକ୍ସଲ ଘର। ଏ ଘରକୁ ଦେଖିଲେ ସମସ୍ତେ ଡରୁଥିଲେ, ଏ ଘରକୁ ଆସିବାକୁ ବି ସବୁ ଡରୁଥିଲେ। ଏବେ ଛୋଟ ଭାଇ ଭଉଣୀ ଆସିକିନା ମିଶିକିନା କେତେ ବଢ଼ିଆ କମ୍ପ୍ୟୁଟର ଶିଖୁଛୁ। ଏସ୍ପିଙ୍କୁ ମୋର ଧନ୍ୟବାଦ, କୃତଜ୍ଞତା ଜଣାଉଛି।
ନିହାତି ଭାବରେ ମାଲକାନଗିରି ଏସ୍ପି ତଥା ପୋଲିସ ଏବଂ ବିଏସ୍ଏଫ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଏଇ ସେଇ ଲାଲ କୋଠରୀ ଯେଉଁଠି ମାଓବାଦୀମାନେ ତାଙ୍କର ବ୍ଲୁ ପ୍ରିଣ୍ଟ ତିଆରି କରୁଥିଲେ ଏବଂ ସେଠି ସବୁ ନକ୍ସା ସେମାନେ ତିଆରି କଲା ପରେ ସେମାନେ ଯାହା ବି ମାଓ ହିଂସାକାଣ୍ଡ ଘଟାଇବାରେ ସକ୍ଷମ ହେଉଥିଲେ। ତ ଅଞ୍ଚଳରେ ଆପଣ ବି ଏବେ ଶୁଣୁଥିଲେ, ଏ ଅଞ୍ଚଳରେ ପୂର୍ବରେ ଯେଉଁ ଆଚ୍ଛା ଇଏ ଯେଉଁ ଛାତ୍ରୀମାନେ କମ୍ପ୍ୟୁଟର କ୍ଲାସ୍ ଶିଖିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି, ସେ ଅଞ୍ଚଳରେ ପୂର୍ବରେ ମାଓବାଦୀମାନେ ବହୁ ହିଂସାତ୍ମକ କାଣ୍ଡ ଏବଂ ଏଇ ଲାଲ କୋଠରୀ ସେମାନଙ୍କ ଡାକିକିନା ବହୁ ନିର୍ଯାତନା ଦେବାର ବି ନଜିର ରହିଛି, ଏଭଳି ସେମାନେ ପ୍ରତିକ୍ରିୟା ରଖୁଥିଲେ। ତେବେ ତାହା ଏବେ ମାଓ ମୁକ୍ତ ହେବାକୁ ଯାଉଛି। ମାଓଗଡ଼ ଭାବେ ପରିଚିତ ମାଓଗଡ଼ ଏବେ ମାଓ ମୁକ୍ତ ହେବାକୁ ଯାଉଛି ଏବଂ ଏହି ମାଓଗଡ଼ର ଲାଲ କୋଠରୀରେ ଏବେ କମ୍ପ୍ୟୁଟର କ୍ଲାସ୍ ହେବ ଏବଂ ଏଇ ଅଞ୍ଚଳର ଯେଉଁ ଦୁର୍ଗମ ଅଞ୍ଚଳ ରହିଥିଲା, ଅପହଞ୍ଚ ଅଞ୍ଚଳ ରହିଥିଲା, ପିଲାମାନେ ଏଠି ଶିକ୍ଷା ପାଇବେ ଏବଂ ଏଇ ଯେଉଁ ଶହେ ଶହେ କିଲୋମିଟର ଇଏ କରିକି ଯେଉଁ ମାଲକାନଗିରି ଯାଉଥିଲା ତାହା ଯିବାକୁ ପଡ଼ିବନି। ମାଲକାନଗିରି ଏସ୍ପି ଏବଂ ବିଏସ୍ଏଫ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ଯୋଡ଼ାମ୍ବରୁ କୃଷ୍ଣପଦ ରାୟ, ଓଡ଼ିଶା ହଲଚଲ।